ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତି ପଞ୍ଚାୟତରେ ଗ୍ରାମ କଲ୍ୟାଣ ସମିତି ସ୍ତରରେ 47,613ଟି କୋଭିଡ କେୟାର କମିଟି ଗଠନ କରାଯାଇଥିବା ବେଳେ ଏହାର ସଦସ୍ୟମାନଙ୍କର ତାଲିକା ମଧ୍ୟ ଶେଷ କରାଯାଇଛି। ସେହିପରି ଗ୍ରାମ ପଞ୍ଚାୟତଗୁଡ଼ିକରେ 49,218 ଶଯ୍ୟା ବିଶିଷ୍ଟ 5480 କୋଭିଡ ଗୃହ ସ୍ଥାପନ କରାଯାଇଛି। ଏହା ସହିତ 37,998 ଶଯ୍ୟା ବିଶିଷ୍ଟ 1105ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କ୍ଲଷ୍ଟର ମଧ୍ୟ କାର୍ଯ୍ୟ କରୁଛି। 114ଟି ପୌରାଞ୍ଚଳରେ 2035ଟି କୋଭିଡ କେୟାର କମିଟି ଗଠନ କରାଯାଇଥିବା ବେଳେ 5956 ଶଯ୍ୟା ବିଶିଷ୍ଟ କୋଭିଡ ଗୃହ ମଧ୍ୟ ସ୍ଥାପନ କରାଯାଇଛି। ଏଥିସହିତ 58,988 ଶଯ୍ୟା ବିଶିଷ୍ଟ 818ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଇଛି। ବର୍ତ୍ତମାନ ରାଜ୍ୟର 19ଟି ଲାବୋରେଟୋରୀରେ କୋଭିଡ ପରୀକ୍ଷା କରାଯାଉଛି। ଆଗାମୀ ଦିନରେ ପୁରୀ, ଅନୁଗୋଳ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି ଏବଂ କେନ୍ଦୁଝରଠାରେ ମଧ୍ୟ କୋଭିଡ ପରୀକ୍ଷାର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପଞ୍ଚାୟତିରାଜ ଅନୁଷ୍ଠାନ ଏବଂ ସହରାଞ୍ଚଳ ପୌର ସଂସ୍ଥାଗୁଡ଼ିକୁ 23,849 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ଅର୍ଥ ପାନୀୟ ଜଳ, ଜଳ ଅମଳ ପ୍ରକଳ୍ପ, ପରିମଳ, କଠିନ ବର୍ଜ୍ୟବସ୍ତୁ ପରିଚାଳନା, ସୌରଶକ୍ତି ପ୍ରକଳ୍ପ, ପ୍ରାଥମିକ ବିଦ୍ୟାଳୟ କୋଠା ନିର୍ମାଣ, ସ୍ୱାସ୍ଥ୍ୟ ଉପକେନ୍ଦ୍ର ପରିଚାଳନା, ଅଙ୍ଗନବାଡ଼ି ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ରର ରକ୍ଷଣାବେକ୍ଷଣ, ରାସ୍ତା ଓ ପୋଲ ନିର୍ମାଣ, ସହରାଞ୍ଚଳରେ ଜଳ ଉତ୍ସ ସୃଷ୍ଟି, ଜଳ ନମୁନା ପରୀକ୍ଷଣ ଲାବୋରେଟୋରୀ, ଜଳ ନିଷ୍କାସନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଗୋଷ୍ଠୀଭିତ୍ତିକ ସମ୍ପତ୍ତିଗୁଡ଼ିକର ପରିଚାଳନାରେ ବିନିଯୋଗ କରାଯିବ। ମହିଳା ସଶକ୍ତିକରଣ ଦିଗରେ ମିଶନ ଶକ୍ତି ଆଉ ଏକ ସଫଳତା ହାସଲ କରିଛି। ବଲାଙ୍ଗୀର ଜିଲ୍ଲାର ପଥରଳାସ୍ଥିତ ମା ଖୁଦୁରୁକୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଓଡ଼ିଶା ରାଜ୍ୟ ବିହନ ନିଗମଠାରୁ ବିହନ ବିକ୍ରୟ ପାଇଁ ଲାଇସେନ୍ସ ପାଇବା ସହ କୋଭିଡ ମହାମାରୀ ଲକଡାଉନ ସମୟରେ ମଧ୍ୟ ସିଡ୍ ଡିଲର ଭାବେ ସଫଳତାର ସହ ବିହନ ବିକ୍ରୟ କେନ୍ଦ୍ର ପରିଚାଳନା କରିଛନ୍ତି। ସେମାନେ 108 ଜଣ ସ୍ଥାନୀୟ ଚାଷୀଙ୍କୁ ବିଭିନ୍ନ କିସମର 108 କୁଇଣ୍ଟାଲ ବିହନ ବିକ୍ରୟ କରିଛନ୍ତି। ବ୍ୟାଙ୍କ ଋଣ ଏବଂ ବ୍ଲକ ମହାସଂଘରୁ ଋଣ ନେଇ ସିଡ୍ ଡିଲର ଭାବରେ ସେମାନେ ଚଳିତ ସିଜନରେ 50,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିଛନ୍ତି। ମହାନଗର ନିଗମ, ପୌରାଞ୍ଚଳ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ସହରାଞ୍ଚଳଗୁଡ଼ିକରେ ବାସ କରୁଥିବା ନାଗରିକମାନଙ୍କ ପାଇଁ ହୋଲ୍ଡିଂ ଟ୍ୟାକ୍ସ ଏବଂ ସମ୍ପତ୍ତି ଟ୍ୟାକ୍ସ ପୈଠର ରିହାତି ଅବଧିକୁ ଅଗଷ୍ଟ 31, 2020 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏହି ରିହାତି ଅବଧି ସାଧାରଣତଃ ମଇ ମାସ ପର୍ଯ୍ୟନ୍ତ ରହିଥିବା ବେଳେ ଚଳିତ ବର୍ଷ କୋଭିଡ-19 ପରିସ୍ଥିତି ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 10,624ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 527 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 3860 ରହିଛି। 6703 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।